ନମସ୍କାର, ଆପଣ ସମସ୍ତଙ୍କୁ ଆମର TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରିତା ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ଆପଣ ନିଜେ ତିଆରି କରିକି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀକୁ ମଧ୍ୟ ନିଜର ପ୍ରେମରେ ପାଗଳ କରିପାରିବେ। ଅନେକ ଲୋକ ମନରେ ପ୍ରଶ୍ନ ଉଠିଥାଏ କି ଆମେ ଏହି ପ୍ରୟୋଗ କରିବା ଦ୍ୱାରା ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ଯାହାକୁ ପ୍ରେମ କରୁଛୁ ଆମେ, ସେଇ ସ୍ତ୍ରୀ କିମ୍ବା ସେଇ ଝିଅ ଦେହ ଦାନ କରିପାରିବ କି? ଦେଖନ୍ତୁ ଭାଇ, ଯଦି ଆପଣ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେ ତାହେଲେ ପ୍ରୟୋଗଟି ଜମା ମଧ୍ୟ କାମ କରିବ ନାହିଁ। କାହିଁକିନା ଖରାପ ଉଦ୍ଦେଶ୍ୟ ପାଇଁ ମୁଁ ଅନେକ ବିଧିବିଧାନ କହିଥାଏ, କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଖରାପ ଉଦ୍ଦେଶ୍ୟ ଜମା ମଧ୍ୟ ନୁହେଁ। ତ ସେଥିପାଇଁ ଯେଉଁମାନେ ଠିକ୍ ଉପରେ ଆପଣ ବ୍ୟବହାର କରିବାକୁ ଚାହୁଁଥିବେ ସେମାନେ ଏକା ଏହି ପ୍ରୟୋଗଟିକୁ ଆରମ୍ଭ କରିପାରିବେ। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଟଙ୍କା ମଧ୍ୟ ପଡ଼ିନଥାଏ, ବିଲକୁଲ ଫ୍ରିରେ ହୋଇଥାଏ। ସବସ୍କ୍ରାଇବ୍ କଲେ କ'ଣ ହୋଇଥାଏ ନା, ଆମ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ଆଉ ଅନେକ ଲୋକ ମନରେ ପ୍ରଶ୍ନ ଉଠିଥାଏ କି ଆମେ କାହିଁକି ସବସ୍କ୍ରାଇବ୍ କରିବ, ସେଇ ଭାଇଟା ପଇସା ପାଇବ, ବିଭିନ୍ନ ପ୍ରକାର ମନରେ ପ୍ରଶ୍ନ ଉଠିଥାଏ। କିନ୍ତୁ ଭାଇ, ଯଦି ଆପଣ କିଛି ନା କିଛି ଶିଖିବାକୁ ପାଉଛନ୍ତି ଚ୍ୟାନେଲ୍ ତରଫରୁ ଆଉ ଆପଣ ଅନେକ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ କିଛି ଲାଭ ହୋଇନଥାଏ, ଆପଣଙ୍କୁ ହିଁ ଲାଭ ମିଳିବ। କାହିଁକିନା ଆପଣଙ୍କ ପାଖକୁ ଅନେକ କିଛି କିଛି ନା କିଛି ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ ପହଞ୍ଚି ପାରିବ ଏବଂ ତାଠାରୁ ଆପଣ କିଛି ଉପକୃତ ମଧ୍ୟ ହୋଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ଆପଣଙ୍କୁ ଗୋଟିଏ ସୂଚନା, ଯେଉଁମାନେ ତାବିଜ ନେବାକୁ ଚାହୁଁଥିବେ, ଯେଉଁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ତାବିଜ ଦ୍ୱାରା ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ ସମସ୍ତଙ୍କୁ ବଶୀକରଣ କରିବାକୁ ଚାହୁଁଥିବେ ତାବିଜ ସାହାଯ୍ୟରେ, ସେଇ ତାବିଜ ଯଦି ଅର୍ଡ଼ର କରିବାକୁ ଚାହୁଁଥିବେ, ଆମର ଏହି ନମ୍ବର ସହିତ ଆପଣ ଯୋଗାଯୋଗ କରିକି ତାବିଜ ମଗାଇ ପାରିବେ। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ତ ଆମେ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସୂଚନା ମୁଁ ଦେଉଛି। ଅନେକ ଲୋକ ତାବିଜ ପାଇଁ କଣ୍ଟାକ୍ଟ କରନ୍ତି, କିନ୍ତୁ ଆପଣ ଆମ ସହିତ ଯୋଗାଯୋଗ ହେବା ପାଇଁ ଚାହୁଁଛନ୍ତି ତାହେଲେ ଏହି ନମ୍ବର ସହିତ ଆପଣ ଯୋଗାଯୋଗ କରିପାରିବେ, ଯାହାକି ତାବିଜ ପାଇଁ ଏକା, ଯେଉଁଟାକି ସର୍ବଜନ ବଶୀକରଣ ତାବିଜ। ତେଣୁ ଯେଉଁ ତାବିଜ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ତ କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ, ଆଗକୁ ଜମା ମଧ୍ୟ କଲ୍ କରିବେ ନାହିଁ। ତ ଯନ୍ତ୍ରକୁ କେମିତି ତିଆରି କରିବେ ଏବଂ କାହା ସାହାଯ୍ୟରେ? ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଭୁଜପତ୍ର ଆବଶ୍ୟକ ହେବ। ତାହାପରେ ଦରକାର ହେବ ଆପଣଙ୍କୁ ଗୋରଚନା ଏବଂ ଡାଳିମ୍ବ କାଠି। ଆପଣ କ'ଣ କରିବେ, କିଛି ପାଣି ନେବେ ଏବଂ ସେଇ ଗୋରଚନାକୁ ଗୁଣ୍ଡ କରିକି ପାଣିଆ ଟାଇପ୍ର କରିନେବେ। ତାପରେ ସେଥିରେ କିଛି ବୁଥିକି, ମାନେ ସେଥିରେ ଲଗେଇକି, ଯେମିତି ପେନ୍ ଲଗାନ୍ତି ସେମିତି ଆପଣ ସେଥିରେ ପାଣିରେ ବୋଥିକି ଆପଣ କ'ଣ କରିବେ, ସେଇ ଯେଉଁ ଭୁଜପତ୍ର ଉପରେ ଯେମିତି ମୁଁ ଯନ୍ତ୍ର ଲେଖିକି ଆପଣଙ୍କୁ ଦେଖେଇଛି ସେମିତି ଆପଣ ଲେଖିବାକୁ ପଡ଼ିବ, ଯେଉଁଭଳିଆ ତିଆରି ହେଇଛି। ତାପରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମଝିରେ ଅଛି ଅମୁକଂ ବସମାନୟ କୁରୁକୁରୁ ସ୍ୱାହା ଅଛି, ଅମୁକଂ ଜାଗାରେ ସେଇ ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣ ନିଜର କରିବାକୁ ଚାହୁଁଥିବେ, ବଶୀକରଣ କରିବାକୁ ଚାହୁଁଥିବେ। ତାପରେ ତାହାକୁ ଆପଣ କ'ଣ କରିବେ, ପୂଜା ବିଧି କରିବେ। ତାପରେ ଗୋଟିଏ ସେଇ ଡେଉଁରିଆରେ ପୂରେଇବାକୁ ପଡ଼ିବ। ଡେଉଁରିଆଟି ତମ୍ବାର ହେଇଥିବା ନିହାତି ଆବଶ୍ୟକ। ତାପରେ ସେଇ ଡେଉଁରିଆକୁ ଆପଣ ନିଜେ ପିନ୍ଧିଲା ପରେ ସେଇ ବ୍ୟକ୍ତିଟି ବଶୀକରଣ ହୋଇଯିବ। ତ ଆଜି ତ ସମୟ ହୋଇଯାଇଛି, ରହିଲି, ନମସ୍କାର।